ଓଡ଼ିଆ ପୁଅ ସିଦ୍ଧାର୍ଥ ରାଉତରାୟ ଆଣିଛନ୍ତି ଓଡିଶା ପାଇଁ ଗୌରବ। କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ଶ୍ରୀ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଓଡିଶା ରାଜ୍ୟର ପ୍ରଥମ ଅଲ୍ଟ୍ରାମ୍ୟାନ୍ ଓ ଆଇରନ୍ ମ୍ୟାନ୍ର ଟାଇଟଲ ଜିତିଛନ୍ତି। ସୂଚନା ଅନୁଯାୟୀ, ଆଇରନ୍ ମ୍ୟାନ୍ ଏକ ତିନି ସିରିଜ୍ ଆଥଲେଟିକ୍ କଣ୍ଟେଷ୍ଟ, ଯେଉଁଥିରେ ପହଁରିବା, ସାଇକେଲିଂ କରିବା ଓ ଦୌଡ଼ିବାକୁ ପଡ଼େ। ଏହା ଦୁନିଆର ସବୁଠାରୁ କଠିନ ଏକ ଦିବସୀୟ ଖେଳ ମଧ୍ୟରୁ ଗୋଟିଏ। ସିଦ୍ଧାର୍ଥ ଏହି ଖେଳରେ 10 କିଲୋମିଟର ପହଁରା, 481 କିଲୋମିଟର ସାଇକେଲିଂ ଓ 48 କିଲୋମିଟର ଦୌଡ଼ ପ୍ରତିଯୋଗିତାକୁ 31 ଘଣ୍ଟା 55 ମିନିଟ୍ରେ ପୂରା କରିଥିଲେ। ତାଙ୍କର ଏହି ସଫଳତା ପାଇଁ ଭୁବନେଶ୍ୱରସ୍ଥିତ କୋଣାର୍କ ହାର୍ଲେ ଡାଭିଡସନ୍ ବାଇକ୍ ସୋରୁମରେ କଳିଙ୍ଗ ଚାପ୍ଟର ଏବଂ କୋଣାର୍କ ହାର୍ଲେ ଡାଭିଡସନର ମିଳିତ ଆନୁକୂଲ୍ୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା।
I'm a marketing guy. I do digital marketing for big companies in Silicon Valley. And my other side of story is all this learning and strength and whatever I call myself Odia Paika is from my dad, Sura Routray. Marichara!
ଏଥିରେ କଳିଙ୍ଗ ଚାପ୍ଟରର ସମସ୍ତ ସଦସ୍ୟ ଓ ଅଫିସର୍ସମାନେ ଉପସ୍ଥିତ ରହିଥିଲେ। ଉପସ୍ଥିତ ସମସ୍ତ ଅତିଥିମାନେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସିଦ୍ଧାର୍ଥଙ୍କର ଏହି ସଫଳତା ପାଇଁ ହାର୍ଲେ ଡାଭିଡସନ୍ ଗ୍ରୁପ୍ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି। ପ୍ରଥମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ ହାର୍ଲେ ଡାଭିଡସନ୍ ଗ୍ରୁପର ବରିଷ୍ଠ କାର୍ଯ୍ୟକର୍ତ୍ତା ଓ ଉପସ୍ଥିତ ଅତିଥିମାନେ ତାଙ୍କୁ ପୁରସ୍କାର ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ତାଙ୍କର ଏହି ସଫଳତା ପାଇଁ ସେ ପ୍ରଭୁ ଶ୍ରୀ ଜଗନ୍ନାଥ, ନିଜ ବାପା ଶ୍ରୀ ସୁର ରାଉତରାୟ ଓ ପରିବାରକୁ କୃତଜ୍ଞତା ଜଣାଇଛନ୍ତି। ତାଙ୍କର ଏହି ସଫଳତା ଓଡ଼ିଶା ପାଇଁ ଗୌରବ ନେଇ ଆସିଛି। ସିଦ୍ଧାର୍ଥ ଜଣେ ପରୋପକାରୀ, ଦୟାଳୁ, ମିଷ୍ଟାଭାଷୀ ମଣିଷ ଅଟନ୍ତି। Bureau report, A1 Odia.